ଭଞ୍ଜମାଟିରେ ପ୍ରଥମ ଥର ପାଇଁ ଓଡ଼ିଶା ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ସୁପରଷ୍ଟାର ତଥା ସିନେ କଳାକାରମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭଞ୍ଜନଗର ସହରର ଅଗ୍ରିମ ଟିବିବି ନୃତ୍ୟ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଆର୍ଏମ୍ସି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଉତ୍ସବକୁ ଓଡ଼ିଶାର ବହୁ ସିନେ ତାରକା ସହ ସମ୍ବଲପୁରର ନୃତ୍ୟ ଦଳ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ତଥା ଅଭିନେତା କ୍ରିଷ୍ଣା ରେଡ୍ଡି ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ଗଞ୍ଜାମ ମାଟିର ବହୁ ବିଧାୟକ ଓ ସାଂସଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଭୂମିକାଙ୍କୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ଓଡ଼ିଆ ସିନେ କଳାକାର ରାଜ ରାଜେଶ, ସୁଜିତ, କ୍ରିଷ୍ଣା, ମୋହନ ରେଡ୍ଡି, ଲିଜା ଓ ସମ୍ବଲପୁରରୁ ଆସିଥିବା କ୍ରିଉ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥିଲେ।
ବହୁତ ଏକ୍ସାଇଟେଡ଼ ଅଛି। ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରଥମ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି ଆର୍ଏମ୍ସି ଗ୍ରାଉଣ୍ଡ, ଭଞ୍ଜନଗର, ଗଞ୍ଜାମଠାରେ। ମାସେ ପୂର୍ବରୁ ମୋତେ ଯେତେବେଳେ ଆସିଥିଲା ଏଇ ମାନେ ଏଇ ଦିନ ପାଇଁ, ବହୁତ ଏକ୍ସାଇଟେଡ଼ ଥିଲି, because dance ମୋ ପାଇଁ ଗୋଟେ ପ୍ୟାସନ୍। ତେଣୁ ଯେଉଁମାନେ ଡ୍ୟାନ୍ସକୁ ଫଲୋ କରନ୍ତି ଏବଂ ଡ୍ୟାନ୍ସ ପାଇଁ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ଚାହାନ୍ତି, ସୋସାଇଟି ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏବଂ ଆଜି ତା'ର ଇଭେଣ୍ଟ ରହିଛି, ବହୁତ ଏକ୍ସାଇଟେଡ଼ ଅଛି। କେତେଟା ଟ୍ୟାଲେଣ୍ଟସ୍ମାନଙ୍କ ସାଙ୍ଗରେ ଦେଖା ହେବି, ଯେଉଁମାନେ ଓଡ଼ିଶାର କାଲିକୁ ଯାଇକି ନିଜକୁ ଗୋଟେ ହାୟର ଲେଭେଲରେ ପ୍ରେଜେଣ୍ଟ କରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରତ୍ୟେକଟି ମେମ୍ବର, ଇଚ୍ ଆଣ୍ଡ ଏଭ୍ରି one, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆର୍ଟିଷ୍ଟକୁ, କଳାକାରକୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ତାଙ୍କ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ, ସେଇଟା ଗୋଟେ ଆମର ଭାଗ୍ୟ। ତେଣୁ ଆଶା କରୁଛି କି ଆପଣମାନଙ୍କର ବି ସେତିକି ସହଯୋଗ, ଭଲ ପାଇବା ରହିଥାଉ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଏବଂ ତା ସହିତ ଜଡ଼ିତ ଥିବା ସବୁ ଅଗଣିତ ଦର୍ଶକମାନଙ୍କ ସାଙ୍ଗରେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲି ମାନବୀରକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ଗୋଟେ ଏତେ ସୁନ୍ଦର ସେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଫୋଇନିକ୍ସ, ଯେଉଁଟାକି ସିଜନ୍ 1 ଟିବିବି ଡ୍ୟାନ୍ସ ଗ୍ରୁପ୍ ତରଫରୁ। ତେବେ ଆମେ ତ ବହୁତ ସାରା ଶୋଜ୍ ହୋଷ୍ଟ କରିଛୁ, ଇଭିନ୍ କି ସ୍ପେଶିଆଲି ମୁଁ, ବଟ୍ ମୁଁ ଦେଖିଛି କି ଯେମିତିକି ବହୁତ ସାରା ମହୋତ୍ସବ ଦେଖିଛି ଆଣ୍ଡ ବହୁତ ବଡ଼ ବଡ଼ ଶୋଜ୍ ମୁଁ ହୋଷ୍ଟ କରିଛି, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ମାନବୀରଙ୍କର ଯେଉଁ ଇନିସିଏଟିଭ୍ ଆଣ୍ଡ ଏତେ ସୁନ୍ଦର ଭାବରେ ଆୟୋଜନ, ତା ସହିତ ହସ୍ପିଟାଲିଟି ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ୍ ତ ଆମେ ୱେଟ୍ କରୁଛୁ କେତେବେଳେ ଆମେ ଷ୍ଟେଜ୍କୁ ଯିବୁ, କାହିଁକିନା ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଣ୍ଡ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବି ଆମେମାନେ ଯେଉଁ ଆସିବୁ ବୋଲି ଆମମାନଙ୍କର ପୋଷ୍ଟର ପ୍ରଚାର ପ୍ରସାର ବହୁତ ବଢ଼ିଆ ସେ ଚାଲିଛି। ସୋ ମୋତେ ଲାଗୁଛି କି ଯେମିତି ଗୋଟେ କଳାକାରକୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଅଡ଼ିଏନ୍ସ ମାନଙ୍କର ପ୍ରେଜେନ୍ସଟା ବହୁତ ଦରକାର ଥାଏ, ସେଇଟାକୁ ସେ ମାନେ ଖୋଜିଥାଏ, ତାର ଭୋକଟ ଥାଏ। ତ ଆଜି ମୋତେ ଏଇ ଶୋ ମାଧ୍ୟମରେ ଜଣାପଡ଼ୁଛି। ବର୍ଷ ସାରା ତ ଆମେ ବହୁତ ସାରା ଶୋଜ୍ କରୁ, ବଟ୍ ଏମିତି ଗୋଟେ ଗୋଟେ ଶୋ ଆସେ ଯେଉଁଟାକି ଆପଣଙ୍କୁ ଲାଗେ କି ନାଇଁ, ଆକ୍ଚୁଆଲିରେ ମୁଁ ଗୋଟେ ଆର୍ଟିଷ୍ଟ ହେଇକି ମୋର ଜୀବନ ଧନ୍ୟ ହେଇଛି। ମୋତେ ଏଇ ଶୋ ମାଧ୍ୟମରେ ଏଇଟା ଫିଲ୍ ହେଉଛି।
ଟିବିବି ନୃତ୍ୟ ଅନୁଷ୍ଠାନର କଳାକାର ଓ ସଦସ୍ୟମାନଙ୍କ ନୃତ୍ୟ ଚିତ୍ତାକର୍ଷକ ଥିଲା। ପ୍ରଥମ ଥର ଘୁମୁସର ମାଟିରେ ଏତେ ବଡ଼ ସିନେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମକୁ ଭଞ୍ଜନଗରବାସୀ ବର୍ଷା ସତ୍ତ୍ୱେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଅତ୍ୟାଧୁନିକ ଷ୍ଟେଜରେ ପ୍ରଥମ ଥର ଭଞ୍ଜନଗର ମାଟିରେ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଓ ଏଥିରେ ଭଞ୍ଜନଗର ସହର ଓ ଆଖପାଖର ବହୁ ସଂଖ୍ୟାର ଦର୍ଶକମାନେ ଯୋଗ ଦେଇଥିଲେ। Bureau report, Utkal minute TV.